ଏ ହେଉଛି ଧର୍ମଶାଳା ତହସିଲ ଅଧୀନରେ ଥିବା ବିଛାଖଣ୍ଡ କଳାପଥର ପାହାଡ଼ର ଦୃଶ୍ୟ। ପାହାଡ଼ର ଛାତି ଚିରି ମାଫିଆମାନେ ହେଉଛନ୍ତି ମାଲାମାଲ। ଦିନ ଦ୍ୱିପ୍ରହରରେ ପାହାଡ଼କୁ ଭାଙ୍ଗି ବେଧଡ଼କ ଭାବେ ଲୁଟି ନେଉଛନ୍ତି ଟ୍ରିପ୍ ଟ୍ରିପ୍ କଳାପଥର। ସେହି କଳାପଥରକୁ ଭାଙ୍ଗି ଗୁଣ୍ଡ କରି ଚୋରାରେ ବିକ୍ରି କରୁଛନ୍ତି ଶହ ଶହ ଟ୍ରିପ୍ ମେଣ୍ଟାଲ ଓ ଚିପ୍ସ। ଆଉ ସରକାରଙ୍କ କୋଟି କୋଟି ଟଙ୍କାର ରାଜସ୍ୱ ଲୁଟି ଚଳାଇ ଆସିଛନ୍ତି ଏଭଳି ବେଆଇନ କାରବାର। କେବଳ ସରକାରୀ ଜମି ଜବରଦଖଲ କରି ଏହି ବେପାର ଚଳାଇଛନ୍ତି ତାହା ନୁହେଁ, ବରଂ ସାଧାରଣ ଲୋକଙ୍କ ଜମିକୁ ମଧ୍ୟ ନିଜ କବ୍ଜାକୁ ନେଇ ସେଠାରେ ଏଭଳି ବେଆଇନ କାର୍ଯ୍ୟ ଚଳାଇ ଆସିଥିବା ଅଭିଯୋଗ ହୋଇଛି। ପ୍ରଶାସନ ସବୁ ଜାଣି ନିରବଦ୍ରଷ୍ଟା ସାଜିଥିବା ବେଳେ ପ୍ରତିବାଦ କଲେ ମାଫିଆଙ୍କଠାରୁ ଧମକ ମିଳିଥିବା ମଧ୍ୟ ଅଭିଯୋଗ ହୋଇଛି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଦେଖାଦେଇଛି ତୀବ୍ର ଅସନ୍ତୋଷ।
ଆମେ ଆଗରୁ ଥରେ ଆସିଥିଲୁ, ଆମ ଜାଗାରେ ବିନା ଲିଜ୍ ଖଣିରେ ସେମାନେ ପଥର ଗଦା କରିଥିଲେ। ଆମେ କହିବାରୁ ବି ସେ କହିଲେ ଆମର ଜାଗା ଏଇଟା, ଆମେ ବାଧ୍ୟ ହେଇକି ଆମେ କେସ୍ ବାସ କରିଛୁ। କରିବା ଭିତରେ ସେମାନେ ତାଙ୍କର ଘର ଦ୍ୱାର କଲେ।
ତେଣୁ ବେଆଇନ ପଥର ଖାଦାନ, ପଥର ଆଣିକି ହଜାର ହଜାର ଟ୍ରିପ୍ ଗଦେଇଛି। ଏ ପଥର ବାବଦରେ କୌଣସି ଗଭର୍ଣ୍ଣମେଣ୍ଟ କି ନହେଲେ ବନାଞ୍ଚଳ ଡିପାର୍ଟମେଣ୍ଟ ଏ ବାବଦରେ କିଛି ପଦକ୍ଷେପ ନେଉନାହାନ୍ତି କାହିଁକି?
କେବଳ ବିଛାଖଣ୍ଡି ନୁହେଁ, ସମଗ୍ର ଧର୍ମଶାଳା ଅଞ୍ଚଳରେ ମାଫିଆମାନଙ୍କ ରାଜ ଚାଲିଥିବାରୁ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ବିଜେପି ପକ୍ଷରୁ ଦାବି ହୋଇଛି। ସେପଟେ ଘଟଣାକୁ ନେଇ ପ୍ରଶାସନ ଅବଗତ ଅଛି। ତଦନ୍ତ ପାଇଁ ଧର୍ମଶାଳା ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ସେ ଅଞ୍ଚଳର ଆରଟିଆଇ କର୍ମୀ, ବିଜେପି ନେତା ସର୍ବେଶ୍ୱର ବେଉରା ମଧ୍ୟ ଅଭିଯୋଗ କରିଥିଲେ। ଲୋକାୟୁକ୍ତଙ୍କ ପାଖରେ ଅଭିଯୋଗ କଲା ପରେ ସେ ବର୍ତ୍ତମାନ ଭିଜିଲାନ୍ସର ତଦନ୍ତ ପରିସରଭୁକ୍ତ ଅଛି ବିଛାଖଣ୍ଡି। ଆହୁରି ମଧ୍ୟ ବିଭିନ୍ନ ସେ ଅଞ୍ଚଳ ଯେଉଁ କଳାପଥର ଖାଦାନ ସବୁ ଅଛି, ପ୍ରାୟ ସବୁ ଜାଗାରେ ଏହି ପ୍ରକାର ମନ ଇଚ୍ଛା ତାଡ଼ିବା, ବେଆଇନ ଜାଗାରୁ ତାଡ଼ିବା, ଯେତିକି କ୍ୱାଣ୍ଟିଟିର ତାଡ଼ିବା ପାଇଁ ଅନୁମତି ଅଛି ତାର 10 ଗୁଣା 100 ଗୁଣା ତାଡ଼ିବା, ଏସବୁ ବହୁତ ପ୍ରକାର କେଳଙ୍କାରୀ ସେଠି ହେଇଛି।
ନାଇଁ, ସେ ବିଷୟରେ ପ୍ରଶାସନ ଅବଗତ ଅଛି ଏବଂ ଆମ ଜିଲ୍ଲା ପ୍ରଶାସନ, ତହସିଲ ପ୍ରଶାସନ ଅବଗତ ଅଛି। ଏବଂ ସେ ଅଭିଯୋଗଟେ ପାଇଲା ପରେ ସ୍ଥାନୀୟ ତହସିଲଦାର ଧର୍ମଶାଳାଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ, ତଦନ୍ତ କରାଯିବ। ଯଦି ସେ ବ୍ୟକ୍ତି ବିଶେଷ ଯେଉଁ ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, ଯଦି ସେ ତାର ବ୍ୟକ୍ତିଗତ ଜାଗାରେ ପକାଇଥାନ୍ତି, ଆଉ ତାଙ୍କୁ ନିର୍ଦ୍ଦେଶ ଦେବେ, ତାକୁ ତୁରନ୍ତ ହଟେଇବେ, ନହେଲେ ଆଇନ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ ଏବଂ ସେ ଲୋକକୁ ଯାହା ଦଣ୍ଡବିଧାନ କରିବା କଥା ମଧ୍ୟ କରାଯିବ।
ତେବେ କେବେ ଅତିରିକ୍ତ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପୂରଣ ହେଉଛି ତାହା ଦେଖିବାକୁ ବାକି ରହିଲା। Bureau report, Swapna TV.